ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ।
ଆଜି ଫେବୃଆରୀ 14।
କେହି ଭାଲେଣ୍ଟାଇନ୍ ଡେ ଭାବେ ପାଳନ କରୁଛି, କେହି ପିତୃମାତୃ ପୂଜନ ଦିବସ ଭାବେ ମଧ୍ୟ ପାଳନ କରୁଛନ୍ତି। ପୂଜା ଶବ୍ଦଟି ସ୍ନେହ ଶ୍ରଦ୍ଧା ଉପରେ ପର୍ଯ୍ୟବେସିତ। ସେ ଭଲ ପାଇବା ପ୍ରେମିକକୁ ହଉ, ସେ ଭଲ ପାଇବା ପ୍ରେମିକକୁ ହଉ, ସେ ଭଲ ପାଇବା ମନର ମଣିଷକୁ ହଉ, ସେ ଭଲ ପାଇବା ଭାଇକୁ ହଉ, ଭଉଣୀକୁ ହଉ, ବାପାଙ୍କ ପ୍ରତି ହଉ, ମାଙ୍କ ପ୍ରତି ହଉ ବା ଈଶ୍ୱରଙ୍କ ପ୍ରତି ହଉ, ଭଲ ପାଇବା ସ୍ୱଚ୍ଛ ହେବା ଦରକାର, ଭଲ ପାଇବା ନିର୍ମଳ ହେବା ଦରକାର। ଭଲ ପାଇବା ଯେତେବେଳେ ଛଳନାର ଅଳନ୍ଧୁ ଭିତରେ ବାନ୍ଧି ହେଇଯାଏ, ସେଇଠି ଭଲ ପାଇବା ମରେ। ମୋର ଗୋଟେ କବିତା, କବିତାର ପଙ୍କ୍ତି ଆପଣମାନଙ୍କ ପାଇଁ। କିଛି ମିଛ କିଛି ସତ ଜୀବନର ଗୀତ, କିଛି ହସ କିଛି କାନ୍ଦ ଏ ତ ସମ୍ପର୍କର ବେଦ। ତୁମେ ମାଗିଲ ହସ, ତୁମେ ମାଗିଲ ଜହ୍ନ, ସେ ତ ଦୂର ଗଗନ, ପାରିଜାତେ ତୋ ମନ ସେ ତ ବଡ଼ ଗୋପନ। କେମିତି କାଟିବି କହ ତୋ ବିନା ଦିନ, ଏ ତ ପ୍ରୀତି ପାଠ ସେ ତ ବଡ଼ ଗହନ, ଏ ତ ପ୍ରୀତି ପାଠ ସେ ତ ବଡ଼ ଗହନ। ମିଛ ହସ ହସି ହସି କିଛି ହୁଅନ୍ତି ଖୁସି, ମିଛ ଲୁହ ଢାଳି ଢାଳି କିଛି କାନ୍ଦନ୍ତି ବେଶୀ। ଅଭିନୟ ବୋଲି କେମିତି ଜାଣିବି, ମୁଁ ତ ନୁହେଁ ଈଶ୍ୱର। ବେଶୀ ଆପଣାର ଯାହାକୁ ଭାବିବେ ସେ ତ ନୁହେଁ ତୁମର। ଯେତେ ଆଖି ପ୍ରେମିକାର ସେତେ ପ୍ରଶ୍ନ ଚିହ୍ନ, ଏ ତ ପ୍ରୀତିର ପାଠ ସେ ତ ବଡ଼ ଗହନ, ଏ ତ ପ୍ରୀତିର ପାଠ ସେ ତ ବଡ଼ ଗହନ। ପ୍ରୀତି ଭାରି ଗହନ ପାଠ। ଯେଉଁ ମଣିଷକୁ ଆମେ ବିଶ୍ୱାସ ରଖେ, ଯେଉଁ ମଣିଷକୁ ଆମେ ଆମ ବଞ୍ଚିବାର ସର୍ତ୍ତ ବୋଲି ଭାବେ, ଯେଉଁ ମଣିଷ ବିନା ବଞ୍ଚିବା ଅସମ୍ଭବ ବୋଲି ଆମେ ନିଜେ ନିଜକୁ କହିଦିଏ, ଶେଷରେ ସେଇ ମଣିଷଟି ଛାଡ଼ି ଚାଲିଯାଏ ଏବଂ ଆମକୁ ବାରମ୍ବାର ବିଷ ପିଇ ମରୁ ମରୁ ବଞ୍ଚିବା ଶିଖେଇ ଦିଏ। ସେ ଭଲ ପାଇବା ଯାହାକୁ ବି ହଉ, ପ୍ରେମ ଦିବସ ସମସ୍ତଙ୍କ ପାଇଁ ପାଳନ ହଉ, ସବୁ ପ୍ରେମ ପାଇଁ, ସବୁ ଭଲ ପାଇବା ପାଇଁ, ସବୁ ଭଲ ପାଇବାର ବନ୍ଧନ ପାଇଁ ପ୍ରେମ ଦିବସ ପାଳନ ହଉ, କିନ୍ତୁ ସେ ପ୍ରେମ ସ୍ୱଚ୍ଛ ହଉ, ନିର୍ମଳ ଜଳ ପରି। ଯେଉଁଠି କୁଟାଖିଏ, ଶୁଖିଲା ପତ୍ର, ପହଁରୁଥିବା ମାଛ ଯିଏ ବି ଥିଲେ ସମସ୍ତେ ଦେଖାଯିବେ ସ୍ପଷ୍ଟ ଭାବରେ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 14 ଫେବୃଆରୀ 2026, ବିକ୍ରମ ସମ୍ବତ 2082, ବାର ଶନିବାର। ତିଥି କୃଷ୍ଣପକ୍ଷ ଦ୍ୱାଦଶୀ, ସନ୍ଧ୍ୟା 3ଟା 58 ମିନିଟ୍ ପର୍ଯ୍ୟନ୍ତ, ପରେ ତ୍ରୟୋଦଶୀ। ନକ୍ଷତ୍ର ପୂର୍ବାଷାଢ଼, ସନ୍ଧ୍ୟା 6ଟା 13 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରାଷାଢ଼। ଯୋଗ ସିଦ୍ଧି। ଆଜି ସୂର୍ଯ୍ୟୋଦୟ ପ୍ରାତଃ 6ଟା 9, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 32 ମିନିଟ୍। ଭାଲେଣ୍ଟାଇନ୍ ଡେ ଆଜି ପାଳନ କରୁଛେ, ପିତୃମାତୃ ଦିବସ ମଧ୍ୟ ଆଜି ପାଳନ କରୁଛେ। ଯୋଗିନୀ ରହିବେ ନୈଋତ୍ୟ, ଦିବା 3ଟା 58 ମିନିଟ୍ ପର୍ଯ୍ୟନ୍ତ, ପରେ ଦକ୍ଷିଣକୁ ଯିବେ। ଆଜି ଘାତତିଥି ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 3ଟା 58 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହଧାନୀ ଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ବୃଷ ସିଂହ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 12ଟା 40 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି, ଘାତ ଯୋଗ ନାସ୍ତି, ରାତି 3ଟା 17 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଆଜି ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ଉଷା 4ଟା 33 ମିନିଟ୍ରୁ ଉଷା 5ଟା 21 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 28 ମିନିଟ୍ରୁ ଦିବା 12ଟା 12 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 20 ମିନିଟ୍ରୁ ସନ୍ଧ୍ୟା 5ଟା 44 ମିନିଟ୍। ଅଶୁଭ ସମୟ ରାହୁକାଳ ପ୍ରାତଃ 8ଟା 59 ମିନିଟ୍ରୁ ଦିବା 10ଟା 25 ମିନିଟ୍। ଗୁଳିକା କାଳ ପ୍ରାତଃ 6ଟା 9ରୁ ପ୍ରାତଃ 7ଟା 34। ଯମଘଣ୍ଟ କାଳ ଦିବା 1ଟା 16 ମିନିଟ୍ରୁ ଦିବା 2ଟା 41। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି Knight of Wands, King of Swords, Justice। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ସମୟୋଚିତ ରହିବ। ଆପଣଙ୍କୁ ପ୍ରତ୍ୟେକ ଦୃଷ୍ଟିରୁ ଏକ ଭଲ ବାତାବରଣ ଦେଇ ଗତି କରିବାର ସୁଯୋଗଟିଏ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନର ଏକ ଅପୂର୍ବ ଆନନ୍ଦମୟ ଦିନ ଭାବେ ପରିଗଣିତ ହେବ। ଆପଣଙ୍କ କାରବାରରେ ଭଲ ଦୁଇ ପଇସା ଲାଭ ମିଳିବ। ଆପଣଙ୍କ ଅଧିକାର ଆପଣ ସାବ୍ୟସ୍ତ କରିବାରେ ସଫଳ ହେବେ। ପ୍ରତିଷ୍ଠା, ମାନ ପ୍ରତିଷ୍ଠାର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ଦେବ। ଗୋଟେ କର୍ମମୟ ଜୀବନର କଥା କୁହାଯାଇପାରେ। ପିତା ପୁତ୍ରର ଉତ୍ତମ ସମ୍ପର୍କ ସ୍ଥାପିତ ହେବ। ଆଜିର ଦିନରେ ଦୂରଯାତ୍ରାର ସୌଭାଗ୍ୟ ମିଳିବ। ଜୀବନସାଥୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପିତ ହେବ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଓମ୍ ସର୍ବ ବିଖ୍ୟାତାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ବୃଷରାଶି ସମ୍ପର୍କରେ ଜାଣିବା। Knight of Swords, Six of Wands, Seven of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଯାନବାହନ ଚଲାଇଲା ବେଳେ ବେପରୁଆ ହେବେନି। ଆପଣଙ୍କୁ ଆଜି କର୍ମ ଜୀବନରେ ସଫଳତା ମିଳିବ। ଅର୍ଥକୁ ନେଇ ବ୍ୟସ୍ତତା ଆଉ ବିବ୍ରତତା ଏତେ ବେଶୀ ନ ଦେଖେଇବା ଭଲ। ଯେତିକି ମିଳୁଛି ତାକୁ ନେଇ ସନ୍ତୁଷ୍ଟି ଆଚରଣ କରନ୍ତୁ। ଆଜିର ଦିନରେ ସୁଖ ମିଳିବ, ସମ୍ପତ୍ତି ପ୍ରାପ୍ତ ହେବ, ଫସିଥିବା ଅର୍ଥ ଆପଣଙ୍କୁ ବାପସ ମିଳିବ। ଆପଣଙ୍କ ପାଇଁ କିଛି ଭଲ ସୁଯୋଗ ଆଜିର ଦିନରେ ତିଆରି ହେବ, କିନ୍ତୁ ଶତ୍ରୁମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବା ବାଞ୍ଛନୀୟ। ଆଜିର ଦିନରେ ଆପଣଙ୍କୁ ନିଜ କାମକୁ ସୁଚାରୁ ରୂପେ କରନ୍ତୁ, ନିଜ ସିକ୍ରେସିକୁ କାହା ସହିତ ସେୟାର କରିବେନି। ଓମ୍ ଭୀମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Two of Wands, Knight of Swords, Nine of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଡିପ୍ରେସନ୍ ଭିତରୁ ଆପଣଙ୍କୁ ବାହାରିବାକୁ ପଡ଼ିବ। ବ୍ୟୟ ଟିକେ ବଢ଼ିପାରେ। ଆଜିର ଦିନରେ ବିଦେଶ ଯାତ୍ରା କଲାବେଳେ ଟିକେ ସତର୍କ ରହିବେ। ଆଖିର ଯନ୍ତ୍ରଣା ଦେଖାଦେଇପାରନ୍ତି। ଅସତ୍ୟକୁ ସହାୟତା ଦିଅନ୍ତୁ ନାହିଁ। ଜିଭକୁ ସହିତ ଟିକେ ସନ୍ଧି ସର୍ତ୍ତ ରଖିବେ। କୌଣସି ବି ରୋଗକୁ ହୀନ ନ ଭାବି ତା'ର କେୟାରିଂ ଦିଗରେ ଆପଣ ନିଜକୁ ପ୍ରସ୍ତୁତ କରିବେ। ଆଜି ଆପଣଙ୍କ ଶାରୀରିକ କ୍ଲେଶ ବା କଷ୍ଟର କଥା କୁହାଯାଇପାରେ, ସେଥିପ୍ରତି ସତର୍କ ରହିବେ। କିନ୍ତୁ ଆର୍ଥିକ ଜୀବନ ଆପଣଙ୍କର ଯେତିକି ଇନକମ୍, ଖର୍ଚ୍ଚ ମଧ୍ୟ ସେତିକି, ଅଥବା ଏପଟେ ବାଲାନ୍ସ ଆପଣଙ୍କୁ ମିଳିବ। ଓମ୍ ବରାୟ ନମଃ ଏ ମନ୍ତ୍ରକୁ ଜପ କରିବେ 21 ଥର। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Five of Pentacles, the Lovers, the Empress। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଦୁଃଖର ଅନ୍ତ, ଦୁଃଖ ନାହିଁ, ଖାଲି ସୁଖର ଚୌହଦି। ମାନ ସମ୍ମାନର ସୁନ୍ଦର ଦିନଟିଏ। ମନ କଥା ଖୋଲି କହିଦେବାର ଏକ ଅପୂର୍ବ ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ନିଜର ବାସନା, ନିଜର ଇଚ୍ଛାକୁ ଚରିତାର୍ଥ କରିବାର ସୁଯୋଗ ପାଇବେ। ବ୍ୟବସାୟରେ ଭଲ ଦୁଇ ପଇସା ଲାଭ ହେବ। କର୍ମ ଜୀବନରେ ଅନ୍ୟମାନଙ୍କର ସହାୟତା ଆପଣ ପାଇବେ। ଆପଣଙ୍କୁ କିଛି ଭଲ ଅଫର୍ ମଧ୍ୟ ଆଜିର ଦିନରେ ମିଳିବ। ଆଜିର ଦିନ ଆପଣଙ୍କୁ ପ୍ରତିଟି ଘାତ ପ୍ରତିଘାତକୁ ଦୂରେଇ ଆଗକୁ ବଢ଼ିବାର ଏକ ଜୋଶ ଆପଣଙ୍କ ଭିତରେ ତିଆରି ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଶ୍ରୀମତେ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା କର୍କଟ ରାଶି, ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Knight of Pentacles, Page of Cups, King of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ନିଜକୁ ଗୁପ୍ତ ରଖନ୍ତୁ, ଅନ୍ୟକୁ ସାହାଯ୍ୟ କରନ୍ତୁ। ନିଜକୁ ବେଶୀ, ଏତେ ବେଶୀ କାହା ସହିତ ସଂଲଗ୍ନ ନ କଲେ ଭଲ କଥା। ଆଉ କାହାର ଚିନ୍ତାରେ ନିଜକୁ ଏତେ ବେଶୀ ଭାରାକ୍ରାନ୍ତ କରିବେ ନାହିଁ, ସେଟା ବେଶୀ ଠିକ୍ ରହିବନି ଆପଣଙ୍କ ପାଇଁ। କିଛି ଗୁପ୍ତ ଶତ୍ରୁଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବେ। କାନରେ ଯାହା ନ ଶୁଣିବେ, ତାକୁ ବିଶ୍ୱାସ କରିବେନି। ଆଜିର ଦିନରେ ଋଣ କାରବାରଠୁ ଟିକେ ଦୂରେଇକି ରହିବେ। ଯଦି କାଠୁ ପଇସା ଆପଣ ନେଇଛନ୍ତି, ଯଦି ସେ କିଛି କହୁଛି, ଟିକେ ସହିଯାଆନ୍ତୁ। ଆଜିର ଦିନରେ ଆକସ୍ମିକ କିଛି ମଣିଷମାନଙ୍କର ମଣିଷତ୍ୱରେ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରି ଆଶ୍ଚର୍ଯ୍ୟ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ବଷଟ୍କରାୟ ନମଃ, ବଷଟ୍କାରାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି 21 ଥର। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Knight of Swords, the Hermit, Temperance. ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ପରିଶ୍ରମରେ ସଫଳ ହେବେ। ଆଜି ଆପଣଙ୍କ ଲକ୍ଷ୍ୟ ପଥରେ ଆପଣ ପହଞ୍ଚିବାରେ ସଫଳ ହେଉଛନ୍ତି। ଅନ୍ୟମାନଙ୍କ ସହିତ ସମ୍ପର୍କ ମଜବୁତ ହେବ। ପାରିବାରିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆର୍ଥିକ ଦିଗ ମଧ୍ୟ ଭଲ ରହିବ ବୋଲି ଆମେ କହିପାରିବା। ତେବେ ଆଜିର ଦିନରେ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କ ଜିଭ ସହିତ ସନ୍ଧିସର୍ତ୍ତ ରଖିବେ। ଏତେ ବେଶୀ କିଛି କୁଶବ୍ଦ ଆପଣ ପ୍ରୟୋଗ କରିବେ ନାହିଁ। ଆଜିର ଦିନରେ ନିଜ ଦେହର ଟିକେ ଖେୟାଲ ନେବେ। କାହାରି ଉପରେ ନିର୍ଭର ନ କରି ନିଜ କାମକୁ ନିଜେ କେମିତି କରିପାରିବେ, ସେ ଦିଗରେ ଯତ୍ନବାନ ହେବେ। ପ୍ରତିକାର ଓମ୍ ଭୂତ କୃତେ ନମଃ ଏ ମନ୍ତ୍ରକୁ ଜପ କରିବେ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Magician, Seven of Pentacles, Six of Swords. ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ନିଜର ବଢ଼ିଆ ବାକ୍ପଟୁତା ପାଇଁ ଆପଣ ସଫଳ ହେବେ। ଆଜିର ଦିନରେ ନିଜ ପରିଶ୍ରମର ଅପୂର୍ବ ଫଳକୁ ଅନୁଭବ କରି ଆପଣ ନିଜକୁ ଭାଗ୍ୟବାନ ବୋଲି ମନେ କରିବେ। ଆଜିର ଦିନ ଆପଣଙ୍କ ଦାମ୍ପତ୍ୟ ଜୀବନର ଅନନ୍ତ ଆନନ୍ଦକୁ ଆପଣଙ୍କ ଆଗରେ ଆଣି ପରସିବ। ତ ପ୍ରତ୍ୟେକ ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। କିନ୍ତୁ ନିଜ ସୁଖକୁ ବାଣ୍ଟିବେନି ବା କାହା ଆଗରେ କହିବେନି। ଆଜିର ଦିନରେ କୌଣସି କଥାକୁ ରିଅଲାଇଜ୍ ନ କରି ବିଶ୍ୱାସ କରିବେନି। କିଛି ହେଲ୍ଥର କଥା କୁହାଯାଇପାରେ, ତ ହେଲ୍ଥ ଇସ୍ୟୁର କଥା, ତ ସେଥିପ୍ରତି ଟିକେ ଆପଣ ସତର୍କ ରହିବେ। ଆଜିର ଦିନରେ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ମିଳିବ, ଅତଃ ତାର ମଧ୍ୟ ଏନ୍ଜୟ କରିବାର ମଜା ମଧ୍ୟ ନେବା ଉଚିତ। ପ୍ରତିକାର ସ୍ୱରୂପ ଭୂତକୃତେ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Hermit, Two of Cups, Five of Four of Cups. ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଜୀବନସାଥୀଙ୍କ ସହିତ ଭଲ ସମୟ ବିତିବ। ମନ କଥା ଖୋଲି କହିଦେବାର ଅବସର ମିଳିବ। କର୍ମ ଜୀବନରେ ଅନେକ ଦିନର ଆଶା ପୂର୍ଣ୍ଣ ହେବ। ସମୟ ସହିତ ତାଳ ଦେଇ ବଦଳିଯିବାର ଇଚ୍ଛାଟିଏ ମଧ୍ୟ ଚରିତାର୍ଥ ହେବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟକାରକ ରହିବ। ଅନେକ ସୁଖଦ ଅନୁଭବ ଆଜିର ଦିନରେ ଆପଣଙ୍କୁ ପ୍ରାପ୍ତ ହେବ। ଯେମିତି ଭାବୁଛନ୍ତି ସେମିତି ଗୋଟିଏ ଭଲ ଦିନଟିଏ ଆଜିର ଦିନରେ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜି ଆପଣଙ୍କ ଦାମ୍ପତ୍ୟ ଜୀବନର ଅନନ୍ତ ଆନନ୍ଦ ସହିତ ଜୀବନସାଥୀଙ୍କ ମନ ବୁଝିବାରେ ସଫଳ ହେବେ ବା ଆପଣଙ୍କ ପାଇଁ କିଛି ଭଲ ଗୋଟେ ଭଲ ଅନୁଭବ ଆଜିର ଦିନ। ପ୍ରତିକାର ଓମ୍ ସର୍ବାୟ ନମଃ ଏ ମନ୍ତ୍ରକୁ ଜପ କରିବେ 21 ଥର। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Swords, Judgement, Five of Pentacles. ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ବ୍ୟୟ ଟିକେ ଅଧିକ ହେବ, ଟିକେ ସତର୍କ ହେଇଯାଆନ୍ତୁ। ଆଜି ବୃଥା ଭ୍ରମଣର ଯୋଗ ଅଛି। ଆପଣା ମଣିଷମାନଙ୍କର କିଛି ଦୁଃଖ ଆପଣଙ୍କୁ ମିଳିପାରେ। ଆଜି ଆପଣ ଯାହା କେହି ଜାଣନ୍ତୁନି ବୋଲି ଭାବିଥିଲେ, ସେମିତି କଥା ସମସ୍ତେ ଜାଣିଯିବେ। ତ ଆପଣଙ୍କୁ ଆଜିର ଦିନରେ ଶତ୍ରୁମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। ଋଣ ବାଧା ପାଇଁ ଅପମାନିତ ହେବାର ଯୋଗ ମଧ୍ୟ ରହିଛନ୍ତି। ଯେଉଁମାନେ ସେବକ, ସେମାନେ ଆଜି ଆପଣଙ୍କୁ ଏଣୁତେଣୁ କଥା କହିବେ। ଦୈନିକ କାର୍ଯ୍ୟଶୈଳୀରେ କିଛି ପରିବର୍ତ୍ତନର କଥା ଦେଖା ଦେଇପାରେ। ସନ୍ତାନ ବର୍ଗରେ କିଛି ଶବ୍ଦ ଆପଣଙ୍କୁ ବିଚଳିତ କରିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ହିରଣାକ୍ଷାୟ ନମଃ ଏ ମନ୍ତ୍ରକୁ 21 ଥର ଜପ କରିବା ସହିତ ଦିନର ଚର୍ଯ୍ୟାର ଆରମ୍ଭ କରିବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Knight of Pentacles, Seven of Swords, Page of Swords. ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ତେବେ ନିଜ ଦ୍ରବ୍ୟର ସୁରକ୍ଷା ନେବେ ନିହାତି ଭାବରେ। ଆଜିର ଦିନରେ କାହା ଉପରେ ନିର୍ଭରଶୀଳ ହେବା ଉଚିତ ନୁହେଁ। ଆପଣ ଭାଗ୍ୟ ହୁଏତ ଆପଣଙ୍କୁ ସାଥ ନ ଦେଇପାରେ। ଆଜିର ଦିନରେ ଆପଣଙ୍କ କର୍ମରେ କେହି ବାଧା ତିଆରି କରିପାରେ। ସାହସ ରଖନ୍ତୁ, ନିଜ କାମକୁ ନିଜେ ସଲ୍ଭ କରିବାର ଚେଷ୍ଟାଟିଏ ରଖନ୍ତୁ। ଆଜିର ଦିନରେ ଆପଣ ନିଜ ହେଲ୍ଥର କେୟାର ମଧ୍ୟ ନେବାର ଆବଶ୍ୟକତା ରହିଛନ୍ତି।
ଆଜି କିଛି ଆର୍ଥିକ ବାଧାର ସାମ୍ନା ମଧ୍ୟ କରିପାରନ୍ତି। କେହି ଆପଣଙ୍କୁ ଚିଟ୍ କରିବାକୁ ଚେଷ୍ଟା ମଧ୍ୟ କରିପାରେ। ତେବେ ଏସବୁ ଭିତରେ କିଛି ପରିବର୍ତ୍ତନର ମାହୋଲ, କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ମଧ୍ୟ ଆପଣ ପାଇବେ। ପ୍ରତିକାର ଓମ୍ ଜୟା ବହାୟ ନମଃ ଏ ମନ୍ତ୍ରକୁ 21 ଥର ଜପ କରିନେବେ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Six of Cups, the Sun, King of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ସକାଳର ସୂର୍ଯ୍ୟୋଦୟ, ନୂତନ ସୂର୍ଯ୍ୟୋଦୟର ଏକ ସୁନ୍ଦର ଆଭାସ ଈଶ୍ୱରଙ୍କ କୃପାରୁ ପାଇବେ। ଆଜିର ଦିନରେ ମାନ ସମ୍ମାନ ବଢ଼ିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ବହୁତ ବେଶୀ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣ ପାଇବେ। କିଛି ନୂଆ ମଣିଷଙ୍କ ସହିତ ଭେଟ ହେବାର ସୁଯୋଗ ପାଇବ। ସାମାଜିକ ଜୀବନଚର୍ଯ୍ୟା ଆପଣଙ୍କର ଗୋଟେ ଭଲ ଦିଗ ଆଡ଼କୁ ବାଟ କଢ଼େଇ ନେବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ମାନସିକ ଶାନ୍ତି ଅନୁଭବ କରିବେ। ତୀର୍ଥଯାତ୍ରାର ସୌଭାଗ୍ୟ ମିଳିପାରେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। ଆପଣଙ୍କର ପ୍ରତିଟି ଆଟେମ୍ପ୍ଟ ଆପଣଙ୍କୁ ସଫଳତା ଆଡ଼କୁ ବାଟ କଢ଼େଇ ନେବ। ପ୍ରତିକାର ଓମ୍ ହୁଂ ହନୁମତେ ନମଃ ଏ ମନ୍ତ୍ରକୁ ଜପ କରିବେ। ଏବେ ମୀନରାଶି ସମ୍ପର୍କରେ ଜାଣିବା। Six of Cups, Six of Swords, Ten of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସତର୍କ ରୁହନ୍ତୁ ଆପଣାର ମଣିଷମାନଙ୍କ ପ୍ରତି। ମିଠା କଥାରେ ଭାସିଯିବେନି। ଆଜି କାହାର ପ୍ରଶଂସାକୁ ଆପଣ ତାର ମାନଦଣ୍ଡ ବୋଲି ଭାବିବେନି। ଆଜି ନିଜ କାମରେ ମତଲବ ରଖନ୍ତୁ। ଅଯଥାରେ ନିଜ ସମୟକୁ ବ୍ୟୟ ନ କରିବା ଭାରି ଭଲ କଥା। ଆଜିର ଦିନ ଆପଣଙ୍କ ପାଇଁ ଟିକେ ମ୍ୟାନିପୁଲେଟ୍ ବାଲା ଦିନ ହେଇପାରେ। ମୁହଁରେ ଓ ପଛରେ ଏ ଭିନ୍ନ ଭିନ୍ନ କଥାର ଚର୍ଚ୍ଚା ଆପଣ ଅନୁଭବ କରିପାରନ୍ତି। ତ ଆଜି ଦିନଟିକୁ ଟିକେ ଭାବିଚିନ୍ତି ଆପଣ କାଟିବା ଉଚିତ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବା ଦରକାର, ସ୍ୱପ୍ନମୟ ନାହିଁ। ବାସ୍ତବତାକୁ ଅନୁଭବ କରନ୍ତୁ। ନିଜ ଜୀବନକୁ ଆପଣ ବାସ୍ତବମୟ କରନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଜପ କରିବାର ଅଛି ଓମ୍ ବୃଂ ବୃହସ୍ପତୟେ ନମଃ।
ଆଜିର ବିଶେଷ ଉପରେ ଗୋଟେ ସୁନ୍ଦର କଥାଟିଏ, ଗୋଟେ ବଢ଼ିଆ ନମ୍ବର କହୁଛି, ମନେ ରଖନ୍ତୁ, 19751, 19751। ବାମ ହାତର ଠିକ୍ ହାତର ତଳ ଭାଗକୁ, ପାପୁଲିର ତଳ ଭାଗକୁ ଗ୍ରୀନ୍ ପେନ୍ରେ ଲେଖିକି ଦେଖନ୍ତୁ 7 ଡେଜ୍ ପର୍ଯ୍ୟନ୍ତ ଏବଂ କିଛି ବି ୱିଶ୍ କରନ୍ତୁ, ସେ ୱିଶ୍ ଆପଣଙ୍କର ପୂର୍ଣ୍ଣ ହେବ। ଆଜି ଯେହେତୁ ଶିବରାତ୍ରିର ପୂର୍ବ ଦିନ, ଆସନ୍ତାକାଲି ପାଇଁ ଆଜିଠୁ ନିଶ୍ଚିତ ଭାବରେ ଅରଖ ଫୁଲ ଠିକ୍ ସନ୍ଧ୍ୟା ସମୟରେ ତୋଳି ରଖନ୍ତୁ, କେତକୀ ସଂଗ୍ରହ କରି ନିଅନ୍ତୁ। ଆସନ୍ତାକାଲି ପବିତ୍ର ମହାଶିବରାତ୍ରିରେ ଆପଣ ଭଗବାନ ଭୋଳାନାଥଙ୍କୁ ନିଶ୍ଚିତ ଭାବରେ ଅରଖ ଆଉ କେତକୀ ଅର୍ପଣ କରିବେ। ଯଦି ଏଇ ଦୁଇଟି ଦ୍ରବ୍ୟକୁ, ଦୁର୍ମୂଲ୍ୟ ଦ୍ରବ୍ୟକୁ ଆପଣ ଶିବ ଭଗବାନଙ୍କୁ ଅର୍ପଣ କରନ୍ତି, ତେବେ ଆପଣଙ୍କର ସମସ୍ତ ମନୋକାମନାକୁ ଦେବଦେବ ମହାଦେବ ପୂରଣ କରନ୍ତି। ଏ ଦିବ୍ୟ ଏ ବିଶେଷ ଉପାୟ ଆଜି ପାଇଁ ଏତିକି ରଖୁଛି। ପୁଣି ଦେଖା ହେବ ଆସନ୍ତାକାଲି। ନମସ୍କାର।